ଶୁଭ ସକାଳ। ଆପଣ ଦେଖୁଛନ୍ତି ସତ୍ୟଚକ୍ର ନ୍ୟୁଜ୍। ଆଜି 3 ଅଗଷ୍ଟ ସୋମବାର। ତେବେ ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଓ ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ପ୍ରଥମ ଖବର, ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ପ୍ରଭାବ ଜାରି ରହିବ। ଆଜି ପାଇଁ ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କନ୍ଧମାଳ, ଢେଙ୍କାନାଳ, କଟକ, ଯାଜପୁର ଓ ନୟାଗଡ଼ ସମେତ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ସେଇ ସବୁଠାରୁ ବଡ଼ କଥା ହେଉଛି, କାଲି ପାଇଁ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ସମେତ ମୋଟ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ଜନଜାତି ଜୀବନ ମିଶନ 2.0 ପାଇଁ 2995 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2026-27ରୁ 2030-31 ପର୍ଯ୍ୟନ୍ତ ଚାଲିବ ଏବଂ ଯୋଜନା ଯାହା 19 ଜିଲ୍ଲାର 134 ବ୍ଲକରେ କାର୍ଯ୍ୟକାରୀ ହେବ। ହିତାଧିକାରୀ ନିଜ ଇଚ୍ଛାରେ ନିଜ ଅଞ୍ଚଳ ଅନୁଯାୟୀ ଜୀବିକା ବାଛିପାରିବେ ଏବଂ ପ୍ରତ୍ୟେକ ପରିବାରକୁ 3000 ଟଙ୍କା ଅନୁଦାନ ସିଧାସଳଖ ବ୍ୟାଙ୍କ ଖାତାକୁ ମିଳିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରୁ ରାଜ୍ୟର 8 ଲକ୍ଷ ଅନୁସୂଚିତ ଜନଜାତି ପରିବାର ଉପକୃତ ହେବେ। ପରବର୍ତ୍ତୀ ଖବର, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। କଟକ ମହାନଦୀର ଗଡ଼ଗଡ଼ିଆ ଘାଟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶହ ଶହ ଭକ୍ତ ମହାଦେବଙ୍କ ଜଳାଭିଷେକ ପାଇଁ ଏକତ୍ର ହୋଇଛନ୍ତି। ରାତି 12ଟାରୁ ଜଳାଭିଷେକ ଆରମ୍ଭ ହୋଇଛି ଆଉ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ପାଣି ଉଠାଇ ପାରିବେ। କଟକ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍, ଅଗ୍ନିଶମ ଟିମ୍ ଓ ପୁଲିସ ମୁତୟନ କରାଯାଇଛି। ପୁରୀ ଶ୍ରୀଲୋକନାଥ ପୀଠରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ, ଯେଉଁଠାରେ 5000 ଭକ୍ତଙ୍କ ପାଇଁ ବିଶ୍ରାମ ସ୍ଥଳ, 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ମଧ୍ୟ ରହିଛି। ଶୃଙ୍ଖଳା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଢେଙ୍କାନାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକ ବଡ଼ ବିବାଦ ଦେଖାଯାଇଛି। କାଇମାଟି ପଞ୍ଚାୟତ ଗହମଖୁଣ୍ଟି ଗାଁରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ କାଟିଥିବା ଅଭିଯୋଗ ପାଇଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘଟଣାସ୍ଥଳରେ ପହଞ୍ଚି ବିଡିଓ ଓ ପିଓଙ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି। କେତେକ ହିତାଧିକାରୀ ଲାଞ୍ଚ ନ ଦେବାରୁ ନାଁ କାଟିଥିବା ଦାବି ଉଠିଥିବା ବେଳେ ମହିଳା ଓ ପିଓଙ୍କୁ ଅପମାନ ଅଭିଯୋଗରେ ବ୍ଲକ କର୍ମଚାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ବିଞ୍ଚାରପୁରରେ ନୂଆ ମହାରା ଘାଇ ପରେ ହେକ୍ଟର ହେକ୍ଟର ଜମି ଏବେ ବି ଜଳମଗ୍ନ ରହିଥିବା ବେଳେ ଏହାକୁ ନେଇ ସାଂସଦ ରବି ବେହେରା ଓ ବିଧାୟକ ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ ବାଗଯୁଦ୍ଧ ହୋଇଛି। ବନ୍ୟା ପାଣିଠାରୁ ଅଧିକ ଚର୍ଚ୍ଚାରେ ରହିଛି ଏହି ରାଜନୈତିକ ବାଗବାଣୀ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ 3 ଦିନିଆ ଗସ୍ତ ପାଇଁ ପ୍ରଶାସନର ପ୍ରସ୍ତୁତି ପ୍ରାୟ ଶେଷ କରିଛି। ସୋମବାର ମଧ୍ୟାହ୍ନ 2ଟା 20 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ କଟକ ମଣ୍ଡଳୀରେ ଥିବା ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ରାତିରେ ଲୋକଭବନରେ ରହିବେ। ମଙ୍ଗଳବାର ସେ ଏକ ବିଶେଷ ଟ୍ରେନ୍ ମାଧ୍ୟମରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାତ୍ରା କରିବେ। ଭୁବନେଶ୍ୱର ଓ କଟକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। ଏଥିରେ ପ୍ରାୟ 40 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରିବେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ 2017ରୁ 26,000ରୁ ଅଧିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଆଉ ଏହି ପ୍ରସଙ୍ଗ ସୋମବାର ଠାରୁ ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନରୁ ଉଠେଇବେ ବୋଲି ସେ କହିଛନ୍ତି। ତାଙ୍କ ଅଭିଯୋଗ, ଏହାଦ୍ୱାରା ପଛୁଆ ବର୍ଗ, ଦଳିତ ଓ ସଂଖ୍ୟାଲଘୁ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଯଦିଓ ରାଜ୍ୟ ସରକାର କହିଛନ୍ତି, ଛାତ୍ର କମ୍ ଥିବା ସ୍କୁଲଗୁଡ଼ିକ ମିଶ୍ରଣ କରି ଗୁଣବତ୍ତା ବଢ଼ାଇଛନ୍ତି, ଏହି ପ୍ରକାର ମାମଲା ଆମ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଲୋକସଭାରେ ଦିଆଯାଇଥିବା ସରକାରୀ ତଥ୍ୟ ଅନୁସାରେ 2019ରୁ 20ରୁ 2023-24 ମଧ୍ୟରେ ଓଡ଼ିଶାରେ 4589 ସରକାରୀ ସ୍କୁଲ ବନ୍ଦ ବା ମିଶ୍ରଣ ହୋଇଛି। ରାଜ୍ୟର ମୋଟ ସ୍କୁଲ ସଂଖ୍ୟା 53,260ରୁ କମି 48,671ରେ ହୋଇଯାଇଛି। ପରବର୍ତ୍ତୀ ଖବର, ବୈତରଣୀ ଓ ଖରସ୍ରୋତା ନଦୀର ପାଣି କମିବା ପରେ ଯାଜପୁର ଜିଲ୍ଲାରେ ପ୍ରକୃତ କ୍ଷତି ସାମ୍ନାକୁ ଆସିଛି। ଅନେକ ଘର ମାଟିରେ ମିଶିଯାଇଛି ଆଉ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଯାଇଛି। ଆଙ୍କୁଲାରେ 20ରୁ ଅଧିକ ପରିବାର ଘରକୁ ଫେରି ହତାଶ ହୋଇପଡ଼ିଛନ୍ତି। କୋରେଇ ଓ ରସୁଲପୁରରେ ଧାନ ଓ ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପ୍ରଶାସନ ଶୀଘ୍ର ସହାୟତା ଦେବାର ପ୍ରତିଶ୍ରୁତି ଦେଇଛି, କିନ୍ତୁ ପ୍ରକୃତ ସହାୟତା କେବେ ମିଳିବ ତାହା ଅପେକ୍ଷାର ବିଷୟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆସନ୍ତୁ ଆମେ ରାଜ୍ୟରୁ ନିଶାକୁ ପୁରା ଉଚ୍ଛେଦ କରିବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ନୂଆ ଅଭିଯାନରେ ଯୋଡ଼ି ହୋଇ ସେ ସମସ୍ତ ଲୋକଙ୍କୁ ସାହାଯ୍ୟ ମାଗିଛନ୍ତି। ଯଦି କେହି ନିଶା କରୁଥିବାର ଜାଣିଛନ୍ତି, ତେବେ ପୋଲିସକୁ ଖବର ଦେଇପାରିବେ ଆଉ ସେମାନଙ୍କ ନାଁ ଗୋପନ ରଖାଯିବ। ଏହି ଅଭିଯାନ 2 ବର୍ଷ ଧରି ଚାଲିବ। ଏଥିରେ ଯୁବକମାନଙ୍କୁ ଯୋଗ, ଫିଟନେସ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯିବ। ଆଉ ସବୁଠାରୁ ବଡ଼ କଥା, ଆଜି ସାରା ଦେଶରେ 2 କୋଟିରୁ ଅଧିକ ଯୁବକ ଯୁବତୀ ଏକାଠି ହୋଇ ନିଶାରୁ ଦୂରେଇ ରହିବାର ପ୍ରତିଜ୍ଞା ନେଇଛନ୍ତି।
ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର 22 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଚାଲିଛି। ବର୍ତ୍ତମାନ ଜଳସ୍ତର 624.27 ଫୁଟ ରହିଛି, ଯାହା ଆଜି ସୁଦ୍ଧା 618 ଫୁଟ କଟାଯିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ପାଣି ଛଡ଼ାଯିବା ଯୋଗୁଁ ସମ୍ବଲପୁର ସୋନପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାନଦୀର ଜଳସ୍ତର ବଢୁଥିବାରୁ ପ୍ରଶାସନ ଗେଜ୍ ଷ୍ଟେସନ ଉପରେ କଡ଼ା ନଜର ରଖିଛନ୍ତି ଏବଂ ତଳିଆ ଅଞ୍ଚଳ ବାସିନ୍ଦାମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଡ୍ୟାମର ସର୍ବୋଚ୍ଚ କ୍ଷମତା 630 ଫୁଟ ହୋଇଥିବା ବେଳେ ଆଗାମୀ 4 ତାରିଖ ପର୍ଯ୍ୟନ୍ତ ଆହୁରି ବର୍ଷା ହେବାର ଆକଳନ ଯୋଗୁଁ ଡ୍ୟାମ୍ କର୍ତ୍ତୃପକ୍ଷ ପୁରା ସଜାଗ ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ପାଣିପାଗ ବିଭାଗର ଏକ ବଡ଼ ଚେତାବନୀ ଆସିଛି। ସୋଆ ସିଇସି ମୁଖ୍ୟ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ ଆଗାମୀ ଅଗଷ୍ଟ 8 ତାରିଖରେ ଉତ୍ତର ବଙ୍ଗୋପସାଗରରେ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 10 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ 7 ତାରିଖରୁ ବର୍ଷା ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଦକ୍ଷିଣ ପଶ୍ଚିମ ପବନ ପ୍ରଭାବରେ ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହୋଇପାରେ। ଏହିପରି ପାଣିପାଗ ବିଭାଗ ଆଜି ପାଇଁ ପୁରା 21ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ 23 ଜିଲ୍ଲାର ଲୋକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟରେ ବନ୍ୟା ସ୍ଥିତି ଏବେ ସୁଧୁରିଛି। ପାଣି ଛାଡ଼ିବାର ମାତ୍ର 72 ଘଣ୍ଟା ଭିତରେ ରାଜସ୍ୱ ଅଧିକାରୀ ଗାଁକୁ ଗାଁ ଯାଇ କ୍ଷୟକ୍ଷତି ଆକଳନ କରିବେ। ପିଇବା ପାଣି ସୁରକ୍ଷିତ ରଖିବାକୁ ସବୁ ଜଳ ଉତ୍ସ ବିଶୋଧନ ହେଉଛି, ଆଉ ସାପ କାମୁଡ଼ା ପାଇଁ ଇଞ୍ଜେକ୍ସନ ମଧ୍ୟ ମହଜୁଦ ରଖାଯାଇଛି। ସ୍କୁଲ ଓ ଅଙ୍ଗନବାଡ଼ି କ୍ଷତି ପାଇଁ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ସବୁଠାରୁ ବଡ଼ କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏହି ଆପଦ ପାଇଁ 500 କୋଟି ଟଙ୍କା ଅଗ୍ରିମ ସହାୟତା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଲିସର ବଡ଼ ମାନବିକତା ସଫଳତା। ହଜାର ହଜାର ନିଖୋଜ ମହିଳା, ଶିଶୁ ପୁଣି ପରିବାର କୋଳକୁ ଫେରିଲେ। ଓଡ଼ିଶା ପୁଲିସ ବଡ଼ ସଫଳତା ପାଇଛି। ଏହି ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ 4873 ଶିଶୁ ନିଖୋଜ ହୋଇଥିବା ବେଳେ ପୁଲିସ 5413 ଜଣଙ୍କୁ ଉଦ୍ଧାର କରିଛି। ସେହିପରି 10,605 ମହିଳା ନିଖୋଜ ହୋଇଥିଲେ, 12,177 ଜଣଙ୍କୁ ଉଦ୍ଧାର କରାଯାଇଛି। ପୁରୀ ଜିଲ୍ଲା ସବୁଠାରୁ ଆଗରେ ରହି 1161 ଶିଶୁ ଓ 3713 ମହିଳାଙ୍କୁ ଉଦ୍ଧାର କରିଛି। ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶରେ ଏହି ଅଭିଯାନ ସଫଳ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନର କୁମାମୋଟୋ ପ୍ରଦେଶରେ ହୋଇଥିବା 7.1 ମାଗ୍ନିଚ୍ୟୁଡ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ୟାସୁଶିରୋସ୍ଥିତ ଏକ କାଗଜ କାରଖାନାରେ ମଧ୍ୟ କ୍ଷତି ହୋଇଛି ଏହି ଭୂମିକମ୍ପ। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ପ୍ରଭାବିତ ଲୋକଙ୍କ ସଂଖ୍ୟା 1.78 ଲକ୍ଷକୁ କମିଛି। ଯଦିଓ ପ୍ରଭାବିତ ଜିଲ୍ଲା ସଂଖ୍ୟା ବଢ଼ି 7 ହୋଇଛି। ଗତ 24 ଘଣ୍ଟାରେ କୌଣସି ମୃତ୍ୟୁ ରିପୋର୍ଟ ହୋଇନାହିଁ। ମୋଟ ମୃତ୍ୟୁ ସଂଖ୍ୟା 82ରେ ସ୍ଥିର ରହିଛି ବୋଲି ଦର୍ଶାଯାଇଛି।